ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ଯେଉଁଠି ଥାନ୍ତୁ, ଯେମିତି ଥାନ୍ତୁ, ବହୁତ ଭଲରେ ଥାନ୍ତୁ। ହାପି ପଖାଳ ଦିବସ। ଆଜି ପଖାଳ ଦିବସ। ଆଜି ପଖାଳରେ କ'ଣ କରିବି ନ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସକାଳର ଭିଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆମର ସବୁ ସେପଟେ ଭଙ୍ଗା ହେଇଯାଇଛି। ଆଉ ମୁଁ ଏଇ ବାରିପଟରୁ ଭିଡ଼ିଓ ଆଜି ଆରମ୍ଭ କରୁଛି। କେମିତି ଲାଗୁଛି, କେତେ ସୁନ୍ଦର ଭିଉ। ଆଉ ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ। ଚାଲନ୍ତୁ, ଆଜି ପଖାଳ ଦିବସରେ ମୁଁ ଆଜି କ'ଣ କ'ଣ କରିଛି ସବୁ ଚାଲନ୍ତୁ ଦେଖିବା। ଆଜି ହେଉଛି ପଖାଳ ଭାତ, ଅଣ୍ଡା ଆମଲେଟ୍, ମାଛ ମସଲା, କାକୁଡ଼ି ଆଉ ଭଜା। ସବୁଠାରୁ ବଢ଼ିଆ ହେଉଛି ଦେଶୀ ପିଆଜ, କଞ୍ଚା ଲଙ୍କା, ଅଣ୍ଡା ଫ୍ରାଏ, ମାଛ ଫ୍ରାଏ, ଡାଲ ଫ୍ରାଏ। ଆଉ ଆଜି ମୋ ପଖାଳ କଂସାଟା କେମିତି ହେଇଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଜି ପିଲର ଢଳା ହେଇଗଲା, ଆଉ ଅଳ୍ପ ରହିଲା କାମ। ମାନେ ସିଏ ଯେତିକି ମିସ୍ତ୍ରୀ ଦେଖାଉନାହାନ୍ତି, ତମେ ଡବଲ ମିସ୍ତ୍ରୀ ଭଳିଆ ଖାଉଛ ନା ସମୁଦି? ଡବଲ ମିସ୍ତ୍ରୀ। କାମ ସରିଗଲା? ତାହେଲେ ଆମ ଆଡ଼ିକି ଚ୍ୟାନେଲ ପକାଅ। ନା ନା, ତମେ ଆଗ ଥିଲ ନା ନାଇଁ? ହଁ, ତାହେଲେ ଫାଉଣ୍ଡେସନ ନା କ'ଣ କାମ ସାରି ଦେଇଛ କହୁନ? କାମ ସାରି ଦେଇଛ ନା? ତମେ ଏଇଠି ପ୍ରକୃତରେ କୋଉଠିକି ଯାଇଥିଲ? ବନମାଳୀପୁର। କାଳିଆକୁ ଲାଟିନ୍ ଲାଗିଲା, କାଳିଆକୁ ଯାଇଥିଲେ ଏଠି ବନମାଳୀପୁର। ଆମର ସମସ୍ତେ ତମେ ଟାଙ୍କି କରୁଛ ନା ନାଇଁ? ତମେ ଟାଙ୍କି କରୁଛ ନା ନାଇଁ? ତମ ଟାଙ୍କି ଛାଡ଼ିକି ସେ ବନମାଳୀପୁର କାଇଁ ଯାଇଥିଲେ? ହଁ, ପକେଇଦେବେ। ହେ ବୋଉ, ଇଏ ଛୋଟିଆ ଲୋକ, ତାଙ୍କ ମୁଣ୍ଡରେ ଯଦି ପଡ଼ିବ କ'ଣ ଅବସ୍ଥା ହବ କହିଲ ଆଗ? ଆଉ ସମୁଦି, ମୁଁ ଯାଉଛି।
ଆମର କେତେ ବର୍ଷ ଲାଗି ହେଲା? ଆର ବର୍ଷ, ଆର ବର୍ଷ ପ୍ରତି ମାସରେ ଠାକୁର ତାର।
ପ୍ରକୃତରେ ମୋର ଘର ହେଲାନି ଯେ ମୋ ସ୍ୱପ୍ନ ଆସ୍ତେ ଆସ୍ତେ ପୂରଣ ହେବାକୁ ଯାଉଛି। ମାନେ ଏତେ ଖୁସି ଲାଗୁଛି। ମାଆଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ମା ଆଶୀର୍ବାଦ ନ କରିଥିଲେ ଏତକ ପର୍ଯ୍ୟନ୍ତ ମୁଁ ବି କେବେ ଆଶା ହିଁ କରିନଥିଲି କରିବା ପାଇଁକି।
ମା।